ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ। I Hope ଆପଣମାନେ ସବୁ ବଢ଼ିଆ ଥିବେ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଦେଖିଥିଲେ ଆମେ ଭୁବନେଶ୍ୱର ଯାଇଥିଲୁ, ତ ବୁଲି ହେଲାନି, କ'ଣ ପାଇଁ ନା ପହଡ଼ ପଡ଼ିଯାଇଛି ବୋଲି। ତ ଆଜି କ'ଣ, ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆମେ ଆଜି କଟକ ଯେତିକି ରହିଲା, କଟକର ଯେଉଁ ଗୋଟେ ମେନ୍ ମେନ୍ ଜାଗା, ତ ଇଏ ରହିଲା ବାଲାଜୀ ଆଉ ଇଏ ଅକ୍ଷୟ। ଆଉ କାଲି ଯେଉଁମାନେ ସବୁ 6 ଜଣ ଆମେ ଯାଇଥିଲୁ, ସେଇ 6 ଜଣ ଆଜି ପୁଣି ଯାଉଛୁ। ଭଲସେ ଆମେ ଦେଖିବୁ ଯେଉଁ ଯେଉଁ ମେନ୍ ଜାଗା ସବୁ। ତ କଟକରେ କେତେ ମେଢ଼ ହେବ? 180, 160, ସବୁ 182, ସବୁ ତ ଦେଖେଇ ହେବନି। ଯେତିକି ସବୁ ମେନ୍ ମେନ୍ ଜାଗା, ସେଇ ଭିଡ଼ିଓ, ସେଇ ଜାଗା ଯାଇକିନା ଭିଡ଼ିଓ କରି ଆପଣମାନଙ୍କୁ ଦେଖିବୁ। ତ ଭିଡ଼ିଓ
182 କହିବାକୁ ଗଲେ ସବୁ ଗାଁ ମାନଙ୍କର ବି ମେଢ଼ ମିଶା ହେଇଯାଉଛି।
ହଁ, ତ ଭିଡ଼ିଓଟିକୁ ସ୍କିପ୍ କରିବେନି। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ସିଂହ ପଳେଇ ଯାଇଛି କଟକ ଭିତରୁ, କ'ଣ କହିବାକୁ ଚାହୁଁଛୁ କହ? ପାଳିବ ଏ ସିଂହଟା ନବ ଘରକୁ?
ମୁଁ ଏଇଟା ରଖିବି ଟିକେ ପୋଷା।
ସିଂହଟା ଏମିତି କ'ଣ ସାଉଣ୍ଡ କରୁଛି?
ସିଂହ ଖାଇନି କିଛି ଦିନ ହେଲାଣି ତ।
ଅକ୍ଷୟ, କ'ଣ କହୁଛୁ? ପ୍ରୋଟିନ୍ ମିଳିନି ତ? ଜନ୍ମଦିନ ଟିକେ ପ୍ରୋଟିନ୍ ଜଗା ଟିକେ।
ଆମକୁ ପ୍ରୋଟିନ୍ ଦରକାର, ଆଉ ସିଂହକୁ କୋଉଠି ପ୍ରୋଟିନ୍ ଦରକାର?
ଏ ମାଉସୀ, ପଳେଇ ଆସ, ଚୋବେଇ ଦବ। ମାଉସୀ ପୁରା ଇଣ୍ଟରେଷ୍ଟିଂ ଭାଇ, ସତରେ ଦେଇଥାନ୍ତା ମାଉସୀ ଦେଖିଥାନ୍ତା, କିଲିପିଲି ହେଇ ଦୌଡ଼ିଥାନ୍ତା। ଏଇଟା ହେଉଛି ଆମର ରାଣୀହାଟ ମେଢ଼, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ମୁକୁଟ ପୁରା ସୁନାରେ ତିଆରି ଆଉ ସବୁଟା ଚାନ୍ଦି ପୁରା ରାଣୀହାଟ। ତ ରାଣୀହାଟ ପୂଜା କମିଟିର ସାଜସଜା କିଛି ଏମିତି। ମସ୍ତ ହେଇଛି। ଅତି ସୁନ୍ଦର, ଅତି ସୁନ୍ଦର। କେମିତି ଲାଗୁଛି ବାଲାଜୀ? 2 ନମ୍ବର ଲାଗୁଛି, ମାନେ କଣ ଝାଡ଼ା ମାଡୁଛି? ହଁ, ସାଇଲି କହ, କେମିତି ଲାଗୁଛି? ଏ ଭିଡ଼ିଓ ବଢ଼ିଆ ଗୋଟେ ଫ୍ଲାଇଂ କିସ୍ ଦେଇଦେଲା। ରାଣୀହାଟ ଲୋକମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସାଇଲ ଦୋକାନକୁ ଆସିବେ, କାହିଁକିନା ଆପଣଙ୍କୁ ଗୋଟେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଛି, ଫ୍ଲାଇଂ କିସ୍ ଦେଇଛି। ସତରେ ବଢ଼ିଆ ମସ୍ତ କରୁଛନ୍ତି ରେ। ଲାଇଟ୍ ଫାଇଟ୍, ମାନେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏବେ ରାତି 1 ବାଜିଲାଣି, କୋଉଭଳିଆ ଭିଡ଼ କଟକରେ। ତ ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଭିଡ଼। ମା ଦୁର୍ଗା ନୁହନ୍ତି, ଏଇଠି ଶିବଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଦୁର୍ଗାଙ୍କର ମୂର୍ତ୍ତି ଜାଗାରେ ଶିବଙ୍କ ମୂର୍ତ୍ତି କୋଉଥିପାଇଁ? ମାନେ ପ୍ରାୟ ଜାଗାରେ କଟକରେ ଦେଖିଛି, ମାନେ ଦୁର୍ଗାଙ୍କ ମୂର୍ତ୍ତି ଜାଗାରେ ଶିବ ମୂର୍ତ୍ତି କ'ଣ ପାଇଁ ହେଇଥାଏ?
ଫାଷ୍ଟ କେତେ ବର୍ଷ ଶିବ ଠାକୁରଙ୍କ କଲା ପରେ ଦେନ୍ ସେମାନେ ଦୁର୍ଗା ମାଙ୍କର ମୂର୍ତ୍ତି କରନ୍ତି। ଏମିତି ବି କେତେଟା ଅଛି, ଆଉ କେତେଟା ଜାଗାରେ ଅଛି ତାଙ୍କର ପୂଜା କରୁଥିବେ। ତ ମାନେ ଶିବ ଯୋଉଠି ଯୋଉ ଜାଗାରେ ଶିବ ହେବେ, ସେ ଜାଗାରେ କାର୍ତ୍ତିକେଶ୍ୱର ହେବେ ହେଲା। ଆଉ ଗୋଟେ ଗୋଟେ ଜାଗାରେ ଯୋଉଠି ମା ଦୁର୍ଗା ହେବେ, ଦୁର୍ଗା ମା, କାଳୀ ମା, ଲକ୍ଷ୍ମୀ ମା, ତାଙ୍କର ସବୁ ତିନିଟା ମା ହେବେ। ଆଉ ଯୋଉଠି ହେବେ ତ ମହାଦେବ ହେବେ, କାର୍ତ୍ତିକେଶ୍ୱର ହେବେ।
ଯେଉଁମାନେ ଏ କଥାଟା ଜାଣିନଥିଲେ, ଅକ୍ଷୟ ଏଇନା କହିଲେ, ସେଇଟା ଜାଣିଥିବେ। ଯେଉଁମାନେ ଭାବୁଥିବେ ଶିବ କ'ଣ ପାଇଁ କରୁଛନ୍ତି, ଏଇଟା ମା ଦୁର୍ଗାଙ୍କର ପୂଜା, କାହିଁ ଶିବଙ୍କର କାହିଁ କରୁଛନ୍ତି, ତ ଅକ୍ଷୟ ଯୋଉଟା ଇନଫର୍ମେଟିଭ ହେଲା, ତ ଇନଫର୍ମେଟିଭ ଜିନିଷଟା ଦେଲା।
ଶିବ ଶକ୍ତି ଜଣେ।
ଯେଉଁମାନେ ଜାଣିନଥିଲେ ଏଇଟା ଜାଣିଗଲେ। ଆଉ ନା ଭଲ କଥାଟା କ'ଣ ପାଇଁ? କାହିଁକିନା ଜଣେ ଜଣେ କନଫ୍ୟୁଜ୍। ମୁଁ ବି ଯେତେବେଳେ କଟକ ନୂଆ ଆସିଥିଲି, ରେ ଶିବ କ'ଣ କରୁଛନ୍ତି, ଏବେ ତ ମା ଦୁର୍ଗାଙ୍କର ଇଏ ପଛର ଲଜିକ୍, ତା ପଛର ଲଜିକ୍ ହେଉଛି ଏଇଟା। ଏଇଟା ହେଉଛି ମଙ୍ଗଳାବାଗ। ଗାଡ଼ିରେ ଭିଡ଼ ଦେଖନ୍ତୁ, ରାତି 1ରେ କୋଉ ଭଳିଆ ଲାଇନ୍, ପୁରା ଲାଇନ୍ ଲାଗିଛି ଗାଡ଼ି। 75 ବର୍ଷ ପୁରା ହେଲା ମଙ୍ଗଳା ପୂଜା କମିଟି। ଏଇଟା ଦେଖିବେ ତ ଭିଡ଼, ମାନେ ଅଲଗା ଲେବୁଲ ଭିଡ଼। ଏଇଟା ହେଉଛି ଦଶହରା, କଟକ ଦଶହରା ପୂଜାର କ୍ରେଜ୍ ଏଇଟା। ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି। ଏଇଟା ହେଉଛି ମଙ୍ଗଳାବାଗ ପୂଜା କମିଟି। ଏଇଠି ବି ଶିବ। ବାଲାଜୀ ଡାକିକି ଆଣିଛି, କାହିଁକିନା ତାଙ୍କ ଦିଦିଙ୍କର ଶ୍ୱଶୁର ନା, ତାଙ୍କ ରେକମେଣ୍ଡେସନ୍ ଆମେ ଚାଲୁଛୁ। ଚାଲ ଦେଖିବା କେମିତି କ'ଣ ହେଇଛି। ତ ସାଇ ଫାଇ ଭିତରେ ପୁରେଇକି ଆଣିଲାଣି ଆମକୁ।
ଦଶମୀ ଦିନ ଆଙ୍କର ଭସାଣି ହବ, ବେଙ୍ଗଲୀ ଷ୍ଟାଇଲରେ, ଯେମିତି ରଙ୍ଗ ଖେଳିକି ଭସାଣି ହୁଏ, ମା ରଙ୍ଗ ଖେଳିକି ତାପରେ ଭସାଣି।
ଓହୋ।
ଚାଲ।
ତାଙ୍କର ଗୋଟେ ୟୁନିକନେସ୍ ଗୋଟେ। ଆଉ ତ ଦେଖିପାରୁଥିବେ, ଏଇଟା ମାଛ ବଜାର ପୂଜା କମିଟି। ନା, ଏଇଟା ଭିତରେ ଅଛି, କିନ୍ତୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଇଠି କୁକୁରମାନଙ୍କ ନୃତ୍ୟ ପ୍ରଦର୍ଶନ ଚାଲିଛି। ନାଚରେ ନାଚ, ଏ ନାଚରେ। ଏଇଟା ହେଉଛି ବକ୍ସି ବଜାର ପୂଜା କମିଟି। ରାତି 1ରେ ବି ନୀତି ଚାଲିଛି। ଚାଲ। ଯେମିତି ଦୀପାବଳି ଯେମିତି ଘର ଫର ଯେମିତି ଲିଚୁ ଫିଚୁ ଲଗେଇ ଦିଅନ୍ତି, ତାଙ୍କର ଦଶହରାରେ ପୁରା ସେଇ ମଜା। ତାଙ୍କର ଦଶହରା ଯା ଦୀପାବଳି ସହିତ ସମାନ। ଏଇଟା ହେଉଛି ବକ୍ସି ବଜାର ମହାଦେବ ପୂଜା କମିଟି। ତାଙ୍କର ସାଇ ଅନୁସାରେ ମେଢ଼ ସବୁ କରୁଛନ୍ତି। ଆଉ ଏଇଠି ମା ଦୁର୍ଗା ନାହାନ୍ତି, ଏଇଠି ବି ଶିବ।
ସାଇଲ ଆଜି ଯେତେଟା ମେଢ଼ ଦେଖିବ ସେତେଟା ମୁଣ୍ଡିଆ।
ତାର କମେ ମାରୁଛି କହିଲେ ବେପାର ବଢିବ।
ବେପାରୀ ସାହିରେ ବେପାରୀ ମହାଦେବଙ୍କୁ ମୁଣ୍ଡିଆ ମାରୁଛି।
ବେପାରୀ ସାହି ମାରିଛନ୍ତି ନା, ବେପାର ବଢିବ। ଏ ଦବ ବୋନସ୍, ବୋନସ୍ ମିଳିବ ଆମକୁ। ବକ୍ସି ବଜାର ମାର୍କେଟ ବଣିକ ସଂଘ ଚଣ୍ଡୀ ମନ୍ଦିର, ଏଇଟା କଟକ ଚଣ୍ଡୀ ମନ୍ଦିର। ଯେଉଁମାନେ ବି ମୋ ଭିଡ଼ିଓ ଆଉଟ୍ ଅଫ୍ କଟକ ଦେଖୁଛନ୍ତି, ସେମାନେ ଏଇଟା ଚଣ୍ଡୀ ମନ୍ଦିର ବୋଲି ଦେଖିଥାନ୍ତେ ଖାଲି, କାହିଁକିନା ବଡ଼ ବଢ଼ିଯାଇଛି, ଦେଖେଇ ହେବନି। ନହେଲେ ରାସ୍ତାରୁ ହିଁ ମାଆଙ୍କ ମୁଖ ଦର୍ଶନଟା ମିଳିଯାଏ। କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି। ମାଆଙ୍କର ପୁରା ଚାନ୍ଦି, ମୁକୁଟଟା ସୁନାରେ ତିଆରି। ତ ଦେଖିପାରୁଥିବେ, ମୁକୁଟଟା ସୁନାରେ ତିଆରି। ଆଉ କଟକରେ ପ୍ରାୟ 90% ମେଢ଼ ଚାନ୍ଦିରେ, ସମସ୍ତେ ପ୍ରାୟ ଚାନ୍ଦି କରିସାରିଲେଣି। କଟକରେ ଏମିତି କେଉଁଠି ନାହିଁ ଯେ ଚାନ୍ଦି ନାହିଁ। ସୁନା ଏବେ ଧୀରେ ଧୀରେ ଲଗାଉଛନ୍ତି ନା, ଟୋଟାଲ ସୁନା କରିହେବନି, କାହିଁକିନା ସେଇଭଳିଆ ପୋଲିସ ଗଭର୍ଣ୍ଣମେଣ୍ଟ କେବେ ପରମିସନ୍ ଦେବନି।
Government permission ଦଉନି।
ହଁ, ତମେ କରିଦେବେ, କିନ୍ତୁ ଭସାଣି ଟାଇମ୍ରେ ବହୁତ ମାନେ କ'ଣ ଅସୁବିଧା ଫେସ୍ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଚୌଧୁରୀ ବଜାର ବାଲା କେବେଠୁ କରିସାରନ୍ତେଣି।
କରିସାରନ୍ତେଣି, ଗଭର୍ଣ୍ଣମେଣ୍ଟ କେବଳ ପରମିସନ ଦଉନି ବୋଲି।
ଜଗେଇ ପାରିବୁନି ବୋଲି କୋର୍ଟ ପରମିସନ।
6 ବର୍ଷ, 6 ବର୍ଷ କି 7 ବର୍ଷ ହେଲା, ମାନେ 6 ବର୍ଷ 7 ବର୍ଷ ଆଗରୁ ସେ ପରମିସନ ହାଇକୋର୍ଟରେ।
ହଁ, ସେ ହେଇଥିବ, କାହିଁକିନା ସେ ଅଲରେଡି ଏବେ ସାତଟା ପାଖୁଡ଼ା କରିସାରିଲେଣି, ମାନେ ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ।
ତାଙ୍କର ଲକ୍ଷ୍ମୀ ମେଢ ଚାନ୍ଦିର କରିଦେଇଛନ୍ତି। କଟକ ରୂପାର ସହର।
ରୂପାର ସହର ବା ସିଲଭର ସିଟି। କୋଉଠି ଏଇଟା?
ଅଲିସା ବଜାର ବୋଧେ।
ଏଇଟା ଅଲିସା ବଜାର ବୋଧେ। ଆମେ ପାଖକୁ ଗଲେ ଜଣା ପଡ଼ିବ। ଏଟା ସଜା ଅଛି ବଢ଼ିଆ। କଟକ ଲୋକଙ୍କର ଏଇଟା ବା ଗୋଟେ ମାନେ ଇମୋସନ ଦଶହରା।
ଭାଇ ଟିକେ।
କାର୍ ଦେଖୁଛନ୍ତି କୋଉଭଳିଆ ଜାମ୍ ହେଇଛି ଭାଇ, ପୁରା ଲାଇନ୍ ଲାଗିଛି। ଖାଲି ଦେଖନ୍ତୁ, ମୁଁ ଖାଲି ଦେଖାଉଛି ଲାଇନ୍ କୋଉ ଲେବୁଲ ଲାଗିଛି। ଆମେ ଭାବୁଥିଲୁ ରାତିରେ ଆସିଲେ ଟିକେ ଯାହାହେଲେ ଫାଙ୍କା ମିଳିବ, ଇଏ ତ ଦେଖୁଛୁ ତାର ଦ୍ୱିଗୁଣା ଭିଡ଼ ଅଛି ଏବେ। ରାତି ଟାଇମ୍ ବି ଦେଖାଉଛି, ଦେଖନ୍ତୁ, ରାତି 1:30, ରାତି 1:30ର ସିଚୁଏସନ୍। ଏଇଟା ହେଉଛି ମହମ୍ମଦିଆ ବଜାର, ଦେଖିପାରୁଥିବେ କୋଉ ଭଳିଆ ଭିଡ଼। କାର୍ ଫାର୍ ପୁରା ସବୁ ସେଟ୍ ହେଇଯାଇଛି, ପୁରା ଲାଗିକି ଅଛି। ଆମେ ସବୁ ସତର୍କ ହେଇକି ଆଇଥିଲୁ, 7ଟା 8ଟା ବେଳେ ବୁଲିଲା ବେଳେ ବହୁତ ଭିଡ଼ ଥିବ, କିନ୍ତୁ ଏବେ ଦେଖିପାରୁଥିବେ ରାତି ଲୋକ ସବୁ ସତର୍କ ହେଇକି ରାତି 12ଟା 1 ବେଳକୁ ବୁଲିବାକୁ ଆସୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଯେମିତି 7ଟା 8ଟା ବେଳକୁ ଯୋଉ ଭଳିଆ ଭିଡ଼, ସେଇଭଳିଆ ଭିଡ଼ ରହିଛି। ଓହୋ ଭାଇ, ପୁରା 1 କିଲୋମିଟର ଯାଏଁ ପୁରା ଲାଇନ୍। କହ କହ।
କଟକ ମାନେ ଭିଡ଼ ଯାହା ବି ହେଲେ ହବ।
ଏଇଟା ସତ କଥା। ରାତି 3ଟାରେ ଆସ, 2ଟାରେ ଆସ, ଭିଡ଼ ହବାଟା ହିଁ ହବ। ମହାଦେବ ବଜାର ପୂଜା କମିଟି, ହରି ବୋଲ।
ରୋଡ ଫାଙ୍କା ହେଇଗଲା ପୁରା, ଆରାମସେ ଚାଲ। ନୂଆ ଚାନ୍ଦି ମେଢ।
ଆମେ ଏବେ ଚାନ୍ଦିନୀ ଚୌକ ଏଣ୍ଟ୍ରି କଲୁ। ଶାରଦୀୟ ଅଭିନନ୍ଦନ 2023, ଚାନ୍ଦିନୀ ଚୌକ। ନିଶା ଅଟୋବାଲା, ନିଶା ଅଟୋବାଲା ଦେଖନ୍ତୁ, ଏଇ ଅଟୋବାଲା ପୁରା ନିଶାରେ ଅଛି। ତିନି ତିନି ଚାରି ଢୋକ ଖଣ୍ଡେ ମାରି ଦେଇଛି। ଚାନ୍ଦିନୀ ଚୌକ ଭାଇ, ଏଇଠି ପ୍ରବଳ ଭିଡ଼। ଏ କଟକ କହିଲେ ଚାନ୍ଦିନୀ ଚୌକ, ଚୌଧୁରୀ ବଜାର। ସ୍ଲୋ କରିବା। ଚାନ୍ଦିନୀ ଚୌକ ପୂଜା କମିଟି। ତ ଆମେ ଏବେ ଚାଲିଲୁ ଚୌଧୁରୀ ବଜାର, ଚୌଧୁରୀ ବଜାର ପୂଜା କମିଟି। ଏଇଟା ଯୋଉଟା ଦେଖିବେ, ଏଇଟା ସବୁଠୁ ଏକ୍ସପେନ୍ସିଭ୍। ସାତ ପାଖୁଡ଼ାରେ ମାନେ ସୁନା ଲାଗିଛି। ଆଉ ସବୁଆଡ଼େ କ'ଣ ମୁକୁଟ ସୁନା, ଏଇଠି ପୁରା ପାଖୁଡ଼ା ବି, ମାନେ ଯୋଉ ପଛ ଯୋଉ ମେଢ଼ଟା ବି ସୁନାରେ ତିଆରି ହେଇଛି। ଭିଡ଼ ତ ଦେଖିପାରୁଥିବେ, ଭିଡ଼ କୋଉଭଳିଆ ଦେଖନ୍ତୁ। କାର୍ ଫାର୍ ସବୁ ଏଇଠୁ ଲାଇନ୍ ଲାଗିଛି।
ଏଇଠି କାରେ ଶଳା ଟାଙ୍କି ଏଇଠି ଥରେ ସରିକି ଆଉ ଥରେ ଫିଲ୍ଅପ୍ କରିବା।
କଟକ ବୁଲିବାରେ ହେଲେ ତେଲ ଟାଙ୍କି ପୁରା ଫୁଲ୍ କରିକି ବୁଲିବେ।
ଗାଡ଼ି ଶୁଣ, ଗାଡ଼ି ଏ ଭିତରେ ପଶିବା, ଆ ଏପଟୁ କଟିଯିବା ହେଲା, ଗାଡ଼ି ଭିତରେ ରଖିଦେଇକି
ଚୌଧୁରୀ ବଜାର ପୂଜା କମିଟି ଦେଖନ୍ତୁ କୋଉ ଭଳିଆ ଗାଡ଼ି।
ଚାଲିକି ପଳେଇବା ଶୁଣୁ।
ଅକ୍ଷୟ ଭାଇ ଗୋଟେ ଆଇଡ଼ିଆ ଦେଲେ, ପୂଜା କମିଟି ଦେଖିଲେ ଯୋଉ ଭଳିଆ ଭିଡ଼ ଥିଲା, ଗାଡ଼ି ଏଇଠି ରଖିଦିଅ, ଆରାମସେ ଚାଲି ଯାଇ ଦର୍ଶନ କରିକି ଆସ। ସାତଟା ପାଖୁଡ଼ା କହୁଛନ୍ତି, ଏଇଠି ନଅଟା ପାଖୁଡ଼ା ସୁନା। ଓମ୍ ବି ଗୋଟେ ହେଇଛି ଦେଖନ୍ତୁ ଉପରେ, ଓମ୍ଟା ବି ସୁନା। ମାଙ୍କର ହାର ଫାର ସବୁ ସୁନା।
ପ୍ରତିବର୍ଷ ଗୋଟେ ଗୋଟେ ସୁନା ପାଖୁଡ଼ା ବଢୁ।
ହଁ, ପ୍ରତିବର୍ଷ ଗୋଟେ ଗୋଟେ ସୁନା ପାଖୁଡ଼ା, ମାନେ ଦୁଇ ପଟ ସାଇଡ଼୍, ଏପଟେ ଗୋଟେ ପାଖୁଡ଼ା, ସେପଟେ ଗୋଟେ ପାଖୁଡ଼ା। ତ ଆପଣମାନଙ୍କୁ ଭଲସେ ସବୁଠୁ କଟକର ସବୁଠୁ ଏକ୍ସପେନ୍ସିଭ୍ ପୂଜା କମିଟିର ମେଢ଼ ଦେଖେଇଲି। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ମୁଁ ଜାଣିଛି ସବସ୍କ୍ରାଇବ୍ କରୁନାହାନ୍ତି। ତ କେମିତି କ'ଣ ଲାଗିଲା କହ? ଏଇଟା ପୂଜା କମିଟି ଯେଉଁ ସୁନା ଫୁନା ଯେଉଁ ମେଢ଼ ହେଇଛି, ତ ଆଗରୁ ତ ଆମେ ପାଞ୍ଚ ପାଖୁଡ଼ା ଥିଲା, ଏବେ ସାତ ପାଖୁଡ଼ା, କେମିତି କ'ଣ ଲାଗୁଛି? ଏଇଟା ସବୁଠୁ କଟକର ସବୁଠୁ ଏକ୍ସପେନ୍ସିଭ୍।
ମାଙ୍କର ଆଶୀର୍ବାଦ ଅଛି, ଆଗକୁ ସବୁ ଏମିତି ବଢ଼ିବ କଟକର ଅଲଗା ଅଲଗା ବି ମୂର୍ତ୍ତି ସବୁ।
ପୁରା ଚାନ୍ଦି ଇଏ ଆମର ଭଦ୍ରକର ଭାଇ ହେଲା। ତ କଟକ ତ ଏଇଥର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ଆଗରୁ କେବେ ଆସି ଦେଖିଛ କେବେ କଟକ? First time. ତ ଏତେ ଏତେ ସୁନା କେବେ ମାନେ କୋଉଠି ମେଢ଼ ଫେଢ଼ରେ କି କୋଉଠି କେବେ ଦେଖିଥିଲେ କି? ତ ଆଙ୍କର ବି ଏକ୍ସପିରିଏନ୍ସ କେମିତି ଅଛି, ଭଲ ଅଛି ନା? ହେଲା, ତ ମୋର ଏକ୍ସପ୍ରେସନ୍ ଜାଣିପାରୁଥିବେ। ଆଉ ବାଲାଜୀ, କ'ଣ କ'ଣ?
କଣ କହିବି, ଆସନ୍ତୁ କଟକ ଦଶହରା।
ଯଦି ବୁଲିବାର ଥିବ ଆମମାନଙ୍କୁ କହିଦେବେ ଆଉ।
ହଁ, ଯଦି ବୁଲିବା ଆମେ ଆପଣ ଲୋକେସନ୍ ପଠେଇଦେବୁ। କଲ୍ ଆମେ ବାଲାଜୀ ସହିତ କଣ୍ଟାକ୍ଟ, ସେ ଆମର ହେଉଛି କଷ୍ଟମର କେୟାର ସର୍ଭିସ୍। ହଁ, ତ ଆମେ ଏବେ କୋଉଠି ଯିବା?
ଦରଗା ବଜାର।
ଦରଗା ବଜାର, ହଉ ଚାଲ। ବସ ଲାଗୁଛି ରେ ଭାଇ, ମସ୍ତ ଲାଗୁଛି ଗଙ୍ଗା ମନ୍ଦିର। ଏଇଟା ଦରଗା ବଜାର, ତାଙ୍କର ତ ସବୁ ଚାନ୍ଦି। ଆଉ
ଦହି ପଖାଳ।
କ'ଣ?
ଦହି ପଖାଳ ୟାଙ୍କର ଭସାଣି।
ଆଙ୍କ ଏଇଟା କ'ଣ ଗୋଟେ ଖାସିୟତ ଗୋଟେ ନା କ'ଣ? ଦହି ପଖାଳ। ପୂଜା କମିଟି, ପୂଜା କମିଟି ନା ଆମେ ପାଉନୁ। ଶିବ ବଜାର ପୂଜା କମିଟି ସଟର ପକେଇ ସାରିଲେଣି କ'ଣ? ଶିବଙ୍କର ଚାନ୍ଦି ଫାନ୍ଦି ନାହିଁ, ଖାଲି ମୂର୍ତ୍ତି ଗୋଟେ କରିଛନ୍ତି। ଆଉ ଗେଟ୍ଟା ଦେଖନ୍ତୁ, ଓ ନଙ୍ଗା ଗେଟ୍ଟା ହେଇଛି। ହଁ, ମଜା ତାର ସଜା ହାତୀଟା ବି ପୁରା ମସ୍ତ ଲାଗୁଛି। ହରିପୁର ପୂଜା କମିଟି ଏଇଟା। ଚାନ୍ଦି ମେଢ଼ ଏ ଦେଖନ୍ତୁ, ୟୁନିକ୍ ଜିନିଷ। ପିଠାପୁର, ପିଠାପୁର ଏଇଟା କାଳିଆ ଦଳନ, ଏଇଟା ଏଇ ବର୍ଷ ନୂଆ କରିଛନ୍ତି।
ରାତି 2ଟାରେ କଟକର ଏଇଟା ହେଉଛି ଦୋଳମୁଣ୍ଡେଇ ଖାଇବା ଷ୍ଟଲ୍। ଦେଖ, ଫୁଲେ ଫୁଲ ଭିଡ଼ ଦୋଳମୁଣ୍ଡେଇ ଛକରେ।
ବେପାର ସରିଲା ବେଳକୁ ଆମର ବନ୍ଦ ହବ, ସରିଲା ବେଳକୁ ଆମର ବନ୍ଦ ହବ, ବେଳକୁ ଆମର ବନ୍ଦ ହବ।
ବଢ଼ିଆ।
ବେପାର ଷ୍ଟାର୍ଟ ହବ, ତମର ବନ୍ଦ ହବ ନା?
ହେଲା।
ଆମର ଷ୍ଟାର୍ଟ ହବ।
ଦୋଳମୁଣ୍ଡେଇ ଛକ, ଦୋଳମୁଣ୍ଡେଇ ଆମର କ'ଣ ଏଇଟା ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ।
ଗଙ୍ଗା ଅବତାର ଦହିବରା।
ଦହିବରା ନାଁଟା କ'ଣ? ଦହିବରା ଦୋକାନ ନାଁଟା କ'ଣ?
ଗଙ୍ଗା ଅବତାର।
ସାବାସ। ତମେ ରାତି 2ଟା 3ଟା
ତଳେ ଅଛି ବ୍ୟାନର।
ରାତି କେତେଟା ଯାଏଁ ଖୋଲା? ରାତି କେତେଟା ଯାଏଁ? ରାତି 12ଟା ଯାଏଁ। ଏବେ ପୂଜା ପାଇଁ ରାତି 3ଟା 4ଟା ଯାଏଁ। ଆଉ ଆମର ଏଠି ପ୍ରିପାରେସନ୍ ଚାଲିଛି। ଆମ 5ଟା
6ଟା ବି।
ଆମର 6ଟା।
6ଟା, ଆଉ ଗୋଟେ ବଢ଼ିଗଲା।
5ଟା ନା ସେଠି 6ଟା ଅଛି। 5ଟା ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ ଅଲଗା ପ୍ରକାର ଡିମାଣ୍ଡ, ଦହିବରା ଖାଇବୁନି କ'ଣ ଖାଇବୁ? ମିଳିବନି। ରାତିରେ ଏଇ ହେଉଛି ରାତିରେ ମଜା। ଆଉ ରାତି 2ଟାରେ ଦହିବରାର ମଜା।
ବ୍ୟାକ୍ ଭାଇ ଅଛନ୍ତି ଆମର, ଠିଆ ହେଇଛନ୍ତି।
ହଁ।
ବିୟର ବୋତଲ ତ ଉଡ଼ିଲା ଉପରେ। ଠିକ ଅଛି ନା କଥା?
ହଁ, ମସ୍ତ ହେଇଛି। ଅକ୍ଷୟ ଗୋଟେ ସାଙ୍ଗ ମିଳିଗଲେ। ଆଉ ଅକ୍ଷୟ ତ ସାଙ୍ଗ ମିଳିଗଲେ। ଦହିବରା କେମିତି ତୋତେ କେମିତି ଲାଗିଲା? ସତ କଥା, ଭଲ
ଲାଗିଲା। ଗୋଟେ ଖାଇବା 2ଟା ଖାଇଦେଲି।
ହଁ, ଯେହେତୁ ରାତି 2ଟାରେ ଏମିତି କ'ଣ ମାନେ ସେଇଭଳିଆ ଟେଷ୍ଟ ବି ଭଲ।
ନାଇଁ, ଟେଷ୍ଟ ନାହିଁ।
କେମିତି ଲାଗିଲା ରାତି 3ଟାରେ ଫାର୍ଷ୍ଟ ଟାଇମ୍ ଖାଇଲେ ଦହିବରା? କେମିତି କ'ଣ ଟେଷ୍ଟ କେମିତି କ'ଣ ଥିଲା?
ଠିକ୍ଠାକ୍ ଥିଲା, ମିଡ଼ିୟମ୍ ଥିଲା, ରାଗ ଟିକେ ଥିଲା, ଚଟପଟା ଥିଲା। ଆଉ
ଆଉ ଦହିବରା କେମିତି ଲାଗିଲା କଟକ ଦହିବରା? କାହିଁକିନା ସକାଳେ ସକାଳେ ଖାଇଦେବ, ସନ୍ଧ୍ୟାବେଳେ ଖାଇଦେବ, ରାତି 2ଟାରେ କେବେ
ରାତି 2ଟାରେ କଷ୍ଟ।
ମାନେ ଦଶହରା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବୁଲିକି ରାତିରେ ଦହିବରା ଖାଇବାକୁ ଚାହୁଁଛନ୍ତି, ଭଲ ଦହିବରା ତ ଆମର ଏଇଟା ହେଉଛି ଦୋଳମୁଣ୍ଡେଇ କ'ଣ ଜଗନ୍ନାଥ ମନ୍ଦିର। ଇଏ ହେଉଛି ସାଇଲି, ଏଇଠି ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ ଦହିବରା ଦୋକାନ। ଏଇଟା ବାଦାମବାଡ଼ି ଦୁର୍ଗା ପୂଜା ଶଙ୍କରପୁର। ଏଇଟା ଶଙ୍କରପୁର ବାଦାମବାଡ଼ି ପୂଜା ତାଙ୍କର ଏଇଠି ଦୁର୍ଗା ନାହିଁ, ଏଇଟା ଶିବ ଏଇଠି।
ବାଦାମବାଡ଼ି ଶଙ୍କରପୁର।
ଆଉ
ଦେଖନ୍ତୁ, ଏଇଟା ଖାନନଗର ଷ୍ଟାର୍ଟିଂ ପାର୍ଟଟା। I love Khannagar.
7ଟା 8ଟା ହେଲେ ଏଗୁଡ଼ା ସବୁ ଭିଡ଼ ନଥିବ? ପୁରା ଲାଇନ୍, ପୁରା ଲାଇନ୍ ପୁରା। କାଲିଠୁ ଆଜି ବି ଭିଡ଼ ଥିଲା। ସମସ୍ତେ ଟ୍ରାଏ କରିବେ ରାତିରେ। ଲାଇଟ୍ ଫାଇଟ୍ ଦିନରେ ଆଇଲେ କ'ଣ ମାନେ ଆକାଶ ଦେଖିବେ, ରାତିରେ ଆସିଲେ କ'ଣ ଭଲସେ ଆପଣ ଦେଖିପାରିବେ ଲାଇଟ୍ ଫାଇଟ୍ ଡେକୋରେସନ୍ କେମିତି କ'ଣ। ଆଉ ଦିନରେ ସେମାନେ କହନ୍ତି ଭିଡ଼ ନଥିବ, ଦିନରେ ବୁଲି ଦେଇ ପଳେଇବେ, ଲାଭ କ'ଣ? ତ ଲାଇଟ୍ ଡେକୋରେସନ୍ ମାନିବାକୁ ପଡ଼ିବ। ଲାଇଟ୍ ଡେକୋରେସନ୍ ମିନିମମ୍ 5-6 ଲକ୍ଷ ଟଙ୍କା ଏଇଠି ପଳେଇଥିବ ନା ବେଶୀ ହେଇଥିବ?
ବେଶୀ ହେଇଥିବ।
ବେଶୀ ହେଇଥିବ ଲାଇଟ୍ ବହୁତ।
ହେଲା, ଆମର ଗେଟ୍ରେ ବେଶୀ ଖର୍ଚ୍ଚ ହେଇଯାଏ, 2 ଲକ୍ଷ 3 ଲକ୍ଷ ଭଳିଆ। ଏ ସାଇଡ୍ ସଜା ସଜା ପାଇଁ ଟିକେ ଲାଗେ ଏମାଉଣ୍ଟ। ଆଉ ତ ଲାଇଟ୍ ଡେକୋରେସନ୍ ଦେଖନ୍ତୁ।
କ'ଣ ସେମାନେ ଲଗନ୍ତି, ନେଇକି ପଳାନ୍ତି ନା କମିଟି ବାଲା?
ନାଇଁ, କମିଟି ବାଲା ନୁହଁ, ଏଇଟା ଲିଚୁଟା ହେଲା ଯୋଉ ଲାଇଟ୍ ଲଗାଉଛ ତାଙ୍କରି ମାନଙ୍କ।
ଦେଖିପାରୁଥିବେ, ଆମେ ଏଇକିନା ପହଞ୍ଚିଗଲୁ ଖାନନଗର। ତା ଗେଟ୍ଟା ଦେଖନ୍ତୁ, କାହିଁକିନା ଖାନନଗର କେବଳ ଫେମସ୍ ଗେଟ୍ ପାଇଁ। ଏଇଠି ଚାନ୍ଦି ମେଢ଼ ହୁଏ, ସୁନା ମେଢ଼ ବି ହୁଏ, କିନ୍ତୁ ଏଇଟା ମେନ୍ ଦେଖନ୍ତୁ, ଆର ଗେଟ୍ ପାଇଁ ହିଁ ପୁରା ଫେମସ୍। ପ୍ରତିବର୍ଷ କିଛି ନା କିଛି ୟୁନିକ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ଲୋକ ଏପଟୁ ବି ଆସୁଛନ୍ତି, ଦୁଇ ପଟ ସାଇଡ଼୍ ଏଣ୍ଟ୍ରି କରିପାରିବେ ନା, ସେପଟୁ ବି ଆସିପାରିବେ, ଏପଟୁ ବି ଆସିପାରିବେ। ତ ଦୁଇ ପଟ ସାଇଡ଼୍ ଏଣ୍ଟ୍ରି ପାଇଁ ଏଇଟା ଗୋଟେ ମନ୍ଦିର ଟାଇପ୍ରେ 133 କୋଟି ଦେବତାକୁ ପୁରା ଗୋଟେ ମନ୍ଦିରରେ ସ୍ଥାପିତ କରିଛନ୍ତି। ଆଉ ମୀନାକ୍ଷୀ ମନ୍ଦିର ମାନେ ସବୁ ଠାକୁରଙ୍କୁ ଇଏ କରିଛନ୍ତି, ଇନକ୍ଲୁଡ଼ କରିଛନ୍ତି ଗୋଟେ ମନ୍ଦିରରେ।
ମୀନାକ୍ଷୀ ମନ୍ଦିର।
ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚାଉଳିଆ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂରୁ, ମାନେ ଏଇଟା ହେଉଛି କ'ଣ ଓମ୍ପି ଛକରୁ ତାର ଡେକୋରେସନ୍ ତିଆରି ଷ୍ଟାର୍ଟ। ବଢ଼ିଆ କରିଛନ୍ତି ତାର ଡେକୋରେସନ୍ଟା। ବି ମେଢ଼ ଅଛି, ମୁକୁଟଟା ସବୁଠୁ ବେଷ୍ଟ ମୁକୁଟ ଏଇଠି। ମୁକୁଟ ଦେଖନ୍ତୁ, ମୟୂର ଅଛି ମୁକୁଟ ଉପରେ ମୟୂର, ଆଉ ଅଳଙ୍କାର ସବୁ ସୁନା। ଏଇଟା ହେଉଛି ପୋତା ପୋଖରୀ ପୂଜା କମିଟି। ଏଇଟା ପଛଟା ଯେଉଁ ଦେଖୁଛନ୍ତି, ଏଇଟା ସୁନା ନୁହେଁ, ଏଇଟା ସବୁ ଜରିଟା। କିନ୍ତୁ ଠାକୁରଙ୍କ ପଛଟା ଯେଉଁ ଧଳା ଧଳା ଦେଖାଯାଉଛି, ସେଇଟା ହେଉଛି ରୂପା ଚାନ୍ଦି ମେଢ଼। ଏ ଏଇଟା ପଛଟା କ'ଣ ସୁନା ନା?
କାଗଜ।
କାଗଜ ଜରି ସେ ଇଏ। ଆଉ ଶିଖରପୁର, ଏ ଦେଖନ୍ତୁ, ଏଇଟା କେଡ଼େ ବଡ଼ ହେଇଛି ରେ! ଅତି ଚମତ୍କାର, ଅତି ସୁନ୍ଦର, ଅତି ଆକର୍ଷଣୀୟ। ତ ଦେଖିପାରୁଥିବେ, ଏଇଟା ହେଉଛି ଶିଖରପୁର ଦୁର୍ଗା ପୂଜା କମିଟି। ଆର ଗେଟ୍ଟା ବଢ଼ିଆ କରୁଛନ୍ତି। ଏଇଟା ହେଉଛି କୈଳାସ ପର୍ବତ ଟାଇପ୍ର କରୁଛନ୍ତି ଗୋଟେ। ଆମେ ଏଇକିନା ଗୁମ୍ଫା ଭିତରେ ପଶିଗଲୁ, ଶୀତ ଶୀତ ଲାଗିଲାଣି। ସାଇଡ଼୍ରୁ କାହିଁକିନା ପହଡ଼ ପକେଇ।
ନା, ତ ସାଇଡ଼୍ ଆସି ଦେଖାଉଛି ଆଉ।
ଆଇଛନ୍ତି ମିଡ଼ିଆ।
ଆମେ ଦ୍ୱାର ଭିତରେ ଏବେ କାହିଁ ପ୍ରବେଶ କଲୁ। ଜୋବ୍ରା ଦୁର୍ଗା ମଣ୍ଡପ ଏଇଟା ଆଉ। ତ ଆମେ ଏଇଠି ଆଇଥିଲୁ ଦୁର୍ଗାଙ୍କୁ ଦେଖିବାକୁ। ଏଇଠି କ'ଣ ଗଣେଶ ପୂଜା ସରିଲାଣି, ଗଣେଶ ଆହୁରି ଅଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ମୂର୍ତ୍ତି। ଏଇଟା ଦେଖିପାରୁଥିବେ, ଶିବଙ୍କର ସବୁଠୁ ବଡ଼ ମୂର୍ତ୍ତି ଏଇଟା। ଯେତିକି କଟକରେ ଯେତିକି ମୂର୍ତ୍ତି ଦେଖୁଛନ୍ତି, ସବୁଠୁ ହାଇଟ୍ରେ ସବୁଠୁ ବଡ଼।
ମାତା ମଠଙ୍କର ଶିବ, ଶଗଡ଼ିଆ ସାହି ଦୁର୍ଗା ମା।
ଯେତିକି ଶିବ ଦେଖୁଛନ୍ତି, ସବୁ ଶିବଙ୍କ ଭିତରେ ଏଇଟା, ଏଇ ମୂର୍ତ୍ତିଟା ସବୁଠୁ ବଡ଼। ଦେଖିପାରୁଥିବେ, ଏଇଟା ହେଉଛି ମାଲଗୋଦାମ ପୂଜା କମିଟି। ଏ ଆଙ୍କର ଶିବ ହେଇ। ଏଇଟା ହେଉଛି କଲେଜ ଦୁର୍ଗା ମଣ୍ଡପ। ଜୟ ଜଗନ୍ନାଥ କହୁନୁ, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ ଶିବଙ୍କର, ହର ହର ମହାଦେବ। ବଢ଼ିଆ କରୁଛନ୍ତି କିନ୍ତୁ। ହେଉଛି କ'ଣ ଷ୍ଟେସନ ବଜାର ପୂଜା କମିଟି। ତ ଆମେ ଏବେ ଆସିଲୁ ଛତ୍ର ବଜାର ପୂଜା କମିଟି। ଶାରଦୀୟ ଅଭିନନ୍ଦନ ଅଲିସା ବଜାର। ଟୋଟାଲ ଚାନ୍ଦି ମେଢ଼। ମେଢ଼ ଉପରେ ଲାଇଟିଂ ସିଷ୍ଟମଟା କରୁଛନ୍ତି ଯେଉଁ ମସ୍ତ ଦେଖାଯାଉଛି ରାତିରେ, ଦେଖିପାରୁଥିବେ। ସବୁଠୁ ବଡ଼ ମୂର୍ତ୍ତି କଟକରେ, ହାଇଟ୍ ଅନୁସାରେ ସବୁଠୁ କଟକର ସବୁଠୁ ବଡ଼ ମୂର୍ତ୍ତି ଆଉ ଶଗଡ଼ିଆ ସାହି। I love Sagadia Sahi. ତ ସାଙ୍ଗମାନେ, ତ କଟକର ଯେତିକି ସବୁ ବଡ଼ ବଡ଼ ଯେଉଁ ରହିଲା, ଯେତିକି ମାନେ ପପୁଲାର ଜାଗା ସବୁ, ମେଢ଼ କଟକର ଦୁର୍ଗା ମଣ୍ଡପ ହଉ ବା ଶିବଙ୍କ ମୂର୍ତ୍ତି ହଉ, ସବୁ ବୁଲିକି ଦେଖେଇ ଦେଇଛୁ। ଯାହା ବି ଯାହା ବାକି ରହିଲା, କ'ଣ ରହିଲା ଛୋଟ ମୋଟ ଆପଣ ସାହି ଫାଇ ଭିତରେ ଏମିତି 182ଟା କ'ଣ ମେଢ଼ ହେଇଛି, କ'ଣ ସବୁ ତ ଦେଖେଇ ହେବନି। ଯେତିକି ସବୁ ପପୁଲାର ସେଇଟା ଦେଖେଇ ଦେଇଛୁ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ତ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ତ ବୋଲ ଆନନ୍ଦ ଏକ ଜୟ କଳା।
ହରି ବୋଲ।
ସବସ୍କ୍ରାଇବ୍ କରିବେ ନିଶ୍ଚିତ।